ଦୋସ୍ତ, ଟିମ୍ ଇଣ୍ଡିଆର ଲଜ୍ଜାଜନକ ପ୍ରଦର୍ଶନ ଦେଖିବା ପରେ ଭାରତୀୟ ଭେଟେରାନମାନେ କ୍ରୋଧିତ ହୋଇଥିଲେ। ହଁ ବନ୍ଧୁଗଣ, ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି ଏବଂ ନ୍ୟୁଜିଲାଣ୍ଡର ବୋଲରମାନେ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ମାତ୍ର 46 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଏହାପରେ ଭାରତୀୟ କିମ୍ବଦନ୍ତୀ ଇରଫାନ ପଠାନ, ସୁନୀଲ ଗାଭାସ୍କର, କପିଲ ଦେବ ଏବଂ ଏମ୍ଏସ୍ ଧୋନି କ୍ରୋଧିତ ହୋଇ କିଛି ଚକିତକାରୀ ବକ୍ତବ୍ୟ ଦେଇଥିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଉଛି। ଆଜି ଯାହା ଘଟିଲା, ତାହା କେହି ବି ଆଶା କରିନଥିଲେ। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ବହୁତ ଖରାପ ଆରମ୍ଭ ହୋଇଥିଲା। ବେଙ୍ଗାଲୁରୁରେ ମ୍ୟାଚ୍ର ପ୍ରଥମ ଦିନରେ ବର୍ଷା ଏହି ଖେଳକୁ ଖରାପ କରିଦେଇଥିଲା। ଏହାପରେ ଦ୍ୱିତୀୟ ଦିନରେ ଟସ୍ ଜିତିବା ପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା, କିନ୍ତୁ କିୱିର ଫାଷ୍ଟ ବୋଲରମାନେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରିଦେଇଥିଲେ। ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ବିରାଟ କୋହଲି ଏବଂ ଯୁବ ବ୍ୟାଟ୍ସମ୍ୟାନ ସରଫରାଜ ଖାନ ୱିକେଟ୍ ମାତ୍ର 10 ରନ୍ରେ ଖସି ଆସିଥିଲା। ଅଧିନାୟକ ରୋହିତ ଶର୍ମା ମାତ୍ର ଦୁଇଟି ରନ୍ ସ୍କୋର କରିପାରନ୍ତି। ଦୀର୍ଘ ସମୟ ପରେ 3 ନମ୍ବରରେ ଅବତରଣ କରିଥିବା ବିରାଟ କୋହଲି ତାଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିନଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ସରଫରାଜ ଖାନ ମଧ୍ୟ ଖାତା ନ ଖୋଲି ଚାଲି ଯାଇଥିଲେ। ଏଠାରୁ ଜୟସ୍ୱାଲ ଏବଂ ରିଷଭ ପନ୍ତ ଇନିଂସକୁ ନିୟନ୍ତ୍ରଣ କରୁଥିବା ଦେଖାଯାଇଥିଲା। ଲାଗୁଥିଲା ଯେ ଉଭୟଙ୍କ ମଧ୍ୟରେ ଏକ ବଡ଼ ଭାଗିଦାରୀ ଗଠନ ହେବ, କିନ୍ତୁ ପରେ 31 ସ୍କୋରରେ ଜୟସ୍ୱାଲ ମଧ୍ୟ ମାତ୍ର 13 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ଏପରେ କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ଠାରୁ ବହୁତ ଆଶା ଥିଲା। ତେବେ ଏହି ଦୁଇ ଖେଳାଳି ମଧ୍ୟ ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ ଏବଂ ଭାରତୀୟ ଦଳ ବହୁତ ଅସୁବିଧାରେ ପଡ଼ିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ଆଶା ରିଷଭ ପନ୍ତଙ୍କ ଉପରେ ଥିଲା, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲା। ଅଶ୍ୱିନୀ ମଧ୍ୟ ଖାତା ନ ଖୋଲି ବାହାରକୁ ଆସିଥିଲେ। ତାପରେ ସେଟ୍ ବ୍ୟାଟ୍ସମ୍ୟାନ ପନ୍ତ ମଧ୍ୟ 20 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଟିମ୍ ଇଣ୍ଡିଆର ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ ମଧ୍ୟ ଅଧିକ କିଛି କରିପାରିଲେ ନାହିଁ ଏବଂ ଟିମ୍ ଇଣ୍ଡିଆ ମାତ୍ର 46 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ପାଇଁ ମ୍ୟାଟ୍ ହେନରୀ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ୱିଲିୟମ ଚାରୋଟି ଏବଂ ଟିମ୍ ସାଉଥି ଗୋଟିଏ ୱିକେଟ୍ ନେଇଥିଲେ। ବନ୍ଧୁଗଣ, ଭାରତୀୟ ଭେଟେରାନ ମାନେ ଟିମ୍ ଇଣ୍ଡିଆର ଏହି ଲଜ୍ଜାଜନକ ପ୍ରଦର୍ଶନ ଦେଖି କ୍ରୋଧିତ ହୋଇଛନ୍ତି ଏବଂ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଦୋସ୍ତ, ସର୍ବପ୍ରଥମେ ଇରଫାନ ପଠାନ କହିଛନ୍ତି, ଆଜି ଯାହା ଘଟିଲା ମୁଁ ବିଶ୍ୱାସ କରିପାରିବି ନାହିଁ। ପ୍ରଥମେ ମୁଁ ବୁଝିପାରୁନାହିଁ କାହିଁକି ରୋହିତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ଅତ୍ୟଧିକ ଅବସ୍ଥା ଅଛି ଏବଂ ଏହି ପରିସ୍ଥିତିରେ ଦ୍ରୁତ ବୋଲରମାନେ ଭଲ ସାହାଯ୍ୟ ପାଆନ୍ତି ଏବଂ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲରମାନେ ଏପରି ଅବସ୍ଥାରେ ଖେଳିବାରେ ଅଭ୍ୟସ୍ତ। ଏଭଳି ପରିସ୍ଥିତିରେ ମୁଁ ତାଙ୍କ ବୋଲିଂ ଦ୍ୱାରା ଆଶ୍ଚର୍ଯ୍ୟ ହୋଇନାହିଁ, କିନ୍ତୁ ରୋହିତ ଶର୍ମାଙ୍କ ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଥିଲା। ଏପରି ଦୋସ୍ତ, ସୁନୀଲ ଗାଭାସ୍କର କହିଛନ୍ତି, ଟିମ୍ ଇଣ୍ଡିଆ ବୋଧହୁଏ ଅତ୍ୟଧିକ ଆତ୍ମବିଶ୍ୱାସୀ ହୋଇପାରିଛି। ଏଭଳି ଅବସ୍ଥାରେ ପ୍ରଥମେ କିଏ ବ୍ୟାଟିଂ ନିଅନ୍ତି? ଯଦି ଆପଣ ନିଜକୁ ଚ୍ୟାଲେଞ୍ଜ କରୁଛନ୍ତି, ତେବେ ଚ୍ୟାଲେଞ୍ଜକୁ ପୂରଣ କରନ୍ତୁ। ହଁ, ନ୍ୟୁଜିଲାଣ୍ଡ ଭଲ ବୋଲିଂ କରିଥିଲା, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟିଂ ଅତ୍ୟନ୍ତ ଖରାପ ଥିଲା। ପିଚ୍ ଏବଂ ଅବସ୍ଥା ଯାହା ହେଉନା କାହିଁକି, ଆପଣ ଏକ ଟେଷ୍ଟ ମ୍ୟାଚ୍ରେ ଏତେ କମ୍ ସ୍କୋର କରିପାରିବେ ନାହିଁ। ଏପରି ଦୋସ୍ତ, କପିଲ ଦେବ କହିଛନ୍ତି, ଟେଷ୍ଟରେ ଟିମ୍ ଇଣ୍ଡିଆର ଏପରି ଖରାପ ପ୍ରଦର୍ଶନ ମୁଁ କେବେ ଦେଖିନାହିଁ। ଏହା ଲଜ୍ଜାଜନକ ଯେ ନ୍ୟୁଜିଲାଣ୍ଡ ଆପଣଙ୍କୁ ନିଜ ଘରେ ଏହିପରି ହତ୍ୟା କରୁଛି। ଏଥିସହିତ ଦଳର ତିନୋଟି ୱିକେଟ୍ ଶୀଘ୍ର ଖସିଯିବା ପରେ ସେପଟେ ବଲ୍ ମଧ୍ୟ ନୂଆ ଥିଲା, ସେଠାରେ କେଏଲ୍ ରାହୁଲକୁ ପଠାଇଥାନ୍ତେ। କେଏଲ୍ ରାହୁଲକୁ କାହିଁକି ଏତେ ତଳକୁ ପଠାଗଲା, ମୁଁ କିଛି ବି ବୁଝିପାରିଲି ନାହିଁ, କାରଣ ସେ ଟେଷ୍ଟରେ ପ୍ରଥମରୁ ବ୍ୟାଟିଂ କରନ୍ତି ଏବଂ ନୂଆ ବଲ୍ କିପରି ଖେଳିବେ ତାହା ସେ ଜାଣିଛନ୍ତି। ସେ ଷଷ୍ଠ ନମ୍ବରରେ ଖେଳିବାକୁ ଆସିଥିଲେ। ଯଦି ତାଙ୍କୁ ଟିକେ ଅଧିକ ଉପରେ ପଠାଯାଇଥାନ୍ତା, ତେବେ ସେ ଇନିଂସକୁ ପରିଚାଳନା କରିପାରିଥାନ୍ତେ। ଏପରି ଦୋସ୍ତ, ଯେତେବେଳେ କି ଏମ୍ଏସ୍ ଧୋନି କହିଛନ୍ତି, ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଭୁଲ ହେଉଛି ସେମାନେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା। ଡବ୍ଲ୍ୟୁଟିସି ପାଇଁ ଯୋଗ୍ୟତା ପାଇବା ପାଇଁ ପ୍ରତ୍ୟେକ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଏତେ ବଡ଼ ଭୁଲ କରିପାରିବେ ନାହିଁ। ବର୍ତ୍ତମାନ ଯଦି ଟିମ୍ ଇଣ୍ଡିଆ ଠାରୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛି, ତେବେ ସେମାନଙ୍କୁ କିଛି କରିସ୍ମା କରିବାକୁ ପଡ଼ିବ, କାରଣ 46 ରନ୍ ପାଇଁ ଆଉଟ୍ ହେବା ପରେ ମଧ୍ୟ ଏକ ଟେଷ୍ଟ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବା କଷ୍ଟକର। ଆଜି ଆମେ ମଧ୍ୟ ଟିମ୍ ଇଣ୍ଡିଆର ଦୁର୍ବଳତାକୁ ଦେଖିଲୁ। ଆମର ବ୍ୟାଟ୍ସମ୍ୟାନ ମାନେ ସିମ୍ ଅବସ୍ଥାରେ ସଂଘର୍ଷ କରନ୍ତି। ବନ୍ଧୁଗଣ, ଭାରତୀୟ ଭେଟେରାନ ମାନଙ୍କର ଏହିପରି କିଛି ବିବୃତ୍ତି ଥିଲା। ଦୟାକରି ଆପଣଙ୍କ ମତ କ'ଣ, ଏହା ଉପରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ।